ନମସ୍କାର। ଆଜି ଏପ୍ରିଲ 1, ଓଡ଼ିଆ ଜାତିର ସ୍ୱାଭିମାନ ଓ ସଂଗ୍ରାମର ଦିନ। 1936 ମସିହାର ଆଜିର ଦିନରେ ଭାଷା ଭିତ୍ତିରେ ଗଠିତ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଆଜି ସେହି ମହାନ ବରପୁତ୍ରମାନଙ୍କୁ ମନେ ପକାଇବାର ଦିନ, ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ତ୍ୟାଗ ଯୋଗୁଁ ଆଜି ଆମେ ଏକ ସ୍ୱତନ୍ତ୍ର ପରିଚୟ ପାଇପାରିଛୁ। ପବିତ୍ର ଉତ୍କଳ ଦିବସ ଅବସରରେ ସାରା ରାଜ୍ୟ ଆଜି ଉତ୍ସବମୁଖର। ରାଜଧାନୀ ଭୁବନେଶ୍ୱରରେ ଆଜି ଦେଖିବାକୁ ମିଳିଛି ଏକ ଭକ୍ତିପୂତ ପରିବେଶ। ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସହରର ବିଭିନ୍ନ ପ୍ରାନ୍ତରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ରାଜଭବନ ଛକରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିଠାରୁ ଆରମ୍ଭ କରି ଉତ୍କଳମଣି ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ ସେନାପତି ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଭଳି ମହାନାୟକଙ୍କୁ ଆଜି ଶ୍ରଦ୍ଧାର ସହ ସ୍ମରଣ କରାଯାଇଛି। ସହରର କୋଣ ଅନୁକୋଣରେ ଗୁଞ୍ଜରିତ ହେଉଥିବା ଦେଶାତ୍ମବୋଧକ ସଙ୍ଗୀତ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଦେଶପ୍ରେମର ଏକ ନୂତନ ଶିହରଣ ସୃଷ୍ଟି କରିଛି। ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀଙ୍କ ସମେତ ଉତ୍କଳ ସମ୍ମିଳନୀର ସଦସ୍ୟ, ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ଏବଂ ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ବରପୁତ୍ରମାନଙ୍କର ସେହି ସଂଗ୍ରାମୀ ଜୀବନ ଓ ଆଦର୍ଶ ଆଜିର ଯୁବପିଢ଼ି ପାଇଁ ଶକ୍ତିର ଉତ୍ସ ବୋଲି ସଭାରେ ମତପ୍ରକାଶ ପାଇଛି। ଉତ୍କଳର ଏହି ଗୌରବମୟ ଐତିହ୍ୟକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ଆଜି ସଂକଳ୍ପବଦ୍ଧ। ଉତ୍କଳ ଦିବସ ଆମକୁ ଏକତା ଓ ସମୃଦ୍ଧିର ପ୍ରେରଣା ଦିଏ। ଆସନ୍ତୁ, ଆଜିର ଏହି ପବିତ୍ର ଦିନରେ ଏକ ସଶକ୍ତ ଓ ଗରିମାମୟ ଓଡ଼ିଶା ଗଢ଼ିବା ପାଇଁ ଶପଥ ନେବା। କବିତା ମିଶ୍ର, ୟୁବା ସମୟ। ବନ୍ଦେ ଉତ୍କଳ ଜନନୀ।